ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ ଏବଂ ତାକୁ ପଟେଇବାକୁ ଯାଇ ଅନେକ ପ୍ରକାର ଚେଷ୍ଟା ମଧ୍ୟ କରିସାରିବେଣି। ତେବେ ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ କେବଳ ଗୋଟେ ଦିନରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣ ସାଧା କାଗଜ ଖଣ୍ଡେ ଆଣିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ବନେଇବା ଶିଖେଇବି। ତାପରେ ଏହି ଯନ୍ତ୍ରକୁ ଆପଣ ଗୋଟେ ସିଦ୍ଧ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ବକ୍ସଟିଏ ଆଙ୍କିଦେବେ। ତାପରେ ଏହାକୁ ଆପଣ ଏହିପରି ଭାଗ କରିବେ। ଏଠାରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଏଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏଠାରେ ଆପଣ ସ୍ୱସ୍ତିକଟିଏ ଆଙ୍କିବେ। ଏଇ ଘରେ ମଧ୍ୟ ସ୍ୱସ୍ତିକ ଚିହ୍ନଟିଏ କରିଦେବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ବତେଇବି। ଓମ୍ ହ୍ରିଂ ଶ୍ରୀಂ ଆମୁକଂ ବସଂ ବସସ୍ୟ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯନ୍ତ୍ରକୁ ଏକ ଲୟରେ ଅନେଇକି ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ ବସଂ ବସସ୍ୟ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ଲଗାତାର ଏ ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ, ଏଇ ଯନ୍ତ୍ରଟିକୁ ଆପଣ ମୋଡ଼ିଦେବେ ଏବଂ ଏହାକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ଏତିକି କରିବାର ମାତ୍ର ଗୋଟେ ଦିନ ମଧ୍ୟରେ ଆପଣଙ୍କ କାମ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ।